ପ୍ରତ୍ୟେକ ଶିଶୁର ମନରେ ଅସୀମ ସମ୍ଭାବନା ଲୁଚି ରହିଛି। ସେହି ସମ୍ଭାବନାକୁ ବିକଶିତ କରିବାର ପ୍ରଥମ ପଦକ୍ଷେପ ହେଉଛି ଗୁଣାତ୍ମକ ପ୍ରାଥମିକ ଶିକ୍ଷା। ଯେତେବେଳେ ଜଣେ ଶିଶୁ ପଢ଼ିପାରେ, ବୁଝିପାରେ, ଲେଖିପାରେ ଓ ସଂଖ୍ୟାକୁ ଜୀବନ ସହ ଯୋଡ଼ି ବୁଝିପାରେ, ସେତେବେଳେ ତା'ର ଭବିଷ୍ୟତର ଦୃଢ଼ ମୂଳଦୁଆ ସୃଷ୍ଟି ହୁଏ। ଏହି ଲକ୍ଷ୍ୟକୁ ସାକାର କରିବା ପାଇଁ ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ ବା ଫାଉଣ୍ଡେସନାଲ ଲିଟରାସି ଆଣ୍ଡ ନ୍ୟୁମେରାସି, ଏଫ୍ଏଲ୍ଏନ୍, ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଏହା କେବଳ ପାଠ୍ୟପୁସ୍ତକର ଶିକ୍ଷା ନୁହେଁ, ଏହା ପ୍ରତ୍ୟେକ ଶିଶୁକୁ ଆତ୍ମବିଶ୍ୱାସୀ, ସୃଜନଶୀଳ ଓ ଜୀବନମୁଖୀ ଶିକ୍ଷାରେ ସକ୍ଷମ କରିବାର ଏକ ଅଭିଯାନ। ଏକ ବିଦ୍ୟାଳୟ କେବଳ ଶିକ୍ଷା ଗ୍ରହଣର ସ୍ଥାନ ନୁହେଁ, ଏହା ଶିଶୁର ସ୍ୱପ୍ନ, କଳ୍ପନା ଓ ବ୍ୟକ୍ତିତ୍ୱ ବିକାଶର କେନ୍ଦ୍ର। ଏଫ୍ଏଲ୍ଏନ୍ ଅଧୀନରେ ଶ୍ରେଣୀଗୃହକୁ ଶିଶୁ ଅନୁକୂଳ, ଭୟମୁକ୍ତ ଓ ଆନନ୍ଦମୟ ପରିବେଶରେ ପରିଣତ କରାଯାଏ। ରଙ୍ଗୀନ ଶିକ୍ଷଣ ସାମଗ୍ରୀ, ସ୍ଥାନୀୟ ଉପକରଣ, ଚିତ୍ର, ଫ୍ଲାସ୍ କାର୍ଡ ଓ ସୃଜନଶୀଳ କାର୍ଯ୍ୟକଳାପ ଶିଶୁମାନଙ୍କ ମନରେ ଶିଖିବା ପ୍ରତି ଆଗ୍ରହ ଜାଗ୍ରତ କରେ। ଏଫ୍ଏଲ୍ଏନ୍ର ପ୍ରତ୍ୟେକ କାର୍ଯ୍ୟକଳାପ ଶିଶୁକେନ୍ଦ୍ରିକ। କାହାଣୀ କହିବା ମାଧ୍ୟମରେ ଶିଶୁମାନେ ନୂଆ ଶବ୍ଦ ଶିଖନ୍ତି, ଭାବ ପ୍ରକାଶ କରିବା ଶିଖନ୍ତି ଏବଂ କଳ୍ପନା ଶକ୍ତିର ବିକାଶ ଘଟେ। ଫୋନିକ୍ସ, ଅକ୍ଷର କାର୍ଡ, ଶବ୍ଦ ଖେଳ, ଚିତ୍ରପାଠ ଓ ଉଚ୍ଚସ୍ୱରରେ ପାଠ କରିବା ମାଧ୍ୟମରେ ଭାଷା ଦକ୍ଷତା ଦୃଢ଼ ହୁଏ। ସେହିପରି ସଂଖ୍ୟା ଜ୍ଞାନ ପାଇଁ କାଠି, ପଥର ଓ ଅନ୍ୟାନ୍ୟ ସ୍ଥାନୀୟ ଉପକରଣ ବ୍ୟବହାର କରି ଗଣନା, ସଂଖ୍ୟା ଚିହ୍ନିବା, ଯୋଗ, ବିୟୋଗ ଓ ସରଳ ସମସ୍ୟାର ସମାଧାନ ଶିଖାଯାଏ। ଗୀତ, ଖେଳ, ଭୂମିକା ଅଭିନୟ, ଦଳଗତ କାର୍ଯ୍ୟକଳାପ ଓ ସହଯୋଗମୂଳକ ଶିକ୍ଷା ଶିଶୁମାନଙ୍କୁ ଆନନ୍ଦର ସହ ଶିଖିବା ପାଇଁ ପ୍ରେରିତ କରେ। ଏଠାରେ ପ୍ରତ୍ୟେକ ଶିଶୁ ଶିଖେ, ଅଂଶଗ୍ରହଣ କରେ ଏବଂ ନିଜର କ୍ଷମତାକୁ ବିକଶିତ କରେ। ଏଫ୍ଏଲ୍ଏନ୍ର ସଫଳତାର ମୂଳରେ ରହିଛନ୍ତି ଶିକ୍ଷକ। ଜଣେ ଶିକ୍ଷକ କେବଳ ପାଠ ପଢ଼ାନ୍ତି ନାହିଁ, ସେ ଶିଶୁଙ୍କୁ ପ୍ରେରଣା ଦିଅନ୍ତି, ସାହସ ଦିଅନ୍ତି ଓ ଶିଖିବାରେ ସହଯୋଗ କରନ୍ତି। ନିରନ୍ତର ପର୍ଯ୍ୟବେକ୍ଷଣ, ପ୍ରଶ୍ନୋତ୍ତର, କାର୍ଯ୍ୟପତ୍ର, ମୌଖିକ ମୂଲ୍ୟାଙ୍କନ ଓ ସକାରାତ୍ମକ ପ୍ରଶଂସା ମାଧ୍ୟମରେ ପ୍ରତ୍ୟେକ ଶିଶୁର ଶିଖିବାର ଅଗ୍ରଗତିକୁ ଆକଳନ କରାଯାଏ। ଏହାର ଫଳସ୍ୱରୂପ ଶିଶୁମାନେ ଆତ୍ମବିଶ୍ୱାସର ସହ ପଢ଼ନ୍ତି, ଲେଖନ୍ତି, ଗଣନା କରନ୍ତି ଏବଂ ନିଜ ଚିନ୍ତାଧାରାକୁ ସ୍ୱାଧୀନ ଭାବରେ ପ୍ରକାଶ କରିବାକୁ ସକ୍ଷମ ହୁଅନ୍ତି। ଏଫ୍ଏଲ୍ଏନ୍ କେବଳ ବିଦ୍ୟାଳୟର ଦାୟିତ୍ୱ ନୁହେଁ, ଅଭିଭାବକ, ଶିକ୍ଷକ, ଗୁରୁଛାତ୍ର, ସମାଜ ଓ ସମ୍ପ୍ରଦାୟ ସମସ୍ତଙ୍କର ସମ୍ମିଳିତ ସହଯୋଗରେ ହିଁ ପ୍ରତ୍ୟେକ ଶିଶୁ ଶିକ୍ଷାର ଦୃଢ଼ ମୂଳଦୁଆ ପାଇପାରିବ। ଆସନ୍ତୁ, ଆମେ ସମସ୍ତେ ଏକାଠି ହୋଇ ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନର ବାର୍ତ୍ତାକୁ ଘରେ ଘରେ ପହଞ୍ଚାଇବା। ପ୍ରତ୍ୟେକ ଶିଶୁ ପଢ଼ୁ, ବୁଝୁ, ଗଣନା କରୁ ଏବଂ ଆତ୍ମବିଶ୍ୱାସ ସହ ଆଗକୁ ବଢ଼ୁ।
ଶିକ୍ଷାର୍ଥୀମାନଙ୍କ ଶିକ୍ଷାରେ ବିଦ୍ୟାଳୟ ଉପସ୍ଥିତି ଓ ଘରେ ଅଭ୍ୟାସ କରିବା ନିତାନ୍ତ ଭାବରେ ଜରୁରୀ ଅଟେ।
ଶିଶୁ ଶିକ୍ଷାର ପ୍ରଥମ ଶିକ୍ଷକ ହେଉଛନ୍ତି ଅଭିଭାବକ। କିଛି ସମୟ ଶିଶୁ ସହ ଖେଳନ୍ତୁ, ପଢ଼ନ୍ତୁ ଓ କଥାବାର୍ତ୍ତା କରନ୍ତୁ।
ଖେଳ, ଗୀତ ଓ ଗପ ମାଧ୍ୟମରେ ଶିଖାଇବା ଦ୍ୱାରା ଶିକ୍ଷାର୍ଥୀମାନେ ଆଗ୍ରହୀ ହୋଇଥାନ୍ତି ଓ ଶୀଘ୍ର ଶିଖିଥାନ୍ତି।
ପ୍ରତ୍ୟେକ ଶିଶୁ ପଢ଼ିବ, ବୁଝିବ ଓ ଗଣିବ, ଏହା ହିଁ ଏଫ୍ଏଲ୍ଏନ୍ର ମୂଳ ଲକ୍ଷ୍ୟ।
ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ହେଉଛି ଜୀବନବ୍ୟାପୀ ଶିକ୍ଷାର ଦୃଢ଼ ଭିତ୍ତି। ଆସନ୍ତୁ ସମସ୍ତେ ମିଶି ଏଫ୍ଏଲ୍ଏନ୍କୁ ସଫଳ କରିବା।
ପ୍ରତ୍ୟେକ ଶିଶୁର ଶିଖିବାର ଗତି ଭିନ୍ନ। ତୁଳନା ନୁହେଁ, ଉତ୍ସାହ ଓ ସହଯୋଗ ଦିଅନ୍ତୁ।
କହିବା, ଗୀତ ଶୁଣିବା, ମୌଳିକ ଶିକ୍ଷାକୁ ସହଜ କରିବା, ସଂଖ୍ୟା ଚିହ୍ନିବା, ଗଣିତ ଶିଖିବା, ଜୀବନର ହିସାବକୁ ସରଳ କରିବା।
ନିଜ ମାତୃଭାଷାରେ ପଢ଼ିବା ଓ ଲେଖିବା ଶିକ୍ଷାର ମୂଳଦୁଆକୁ ଆହୁରି ସରଳ କରିବା।
ଅକ୍ଷର ଚିହ୍ନିବେ, ବାକ୍ୟ ପଢ଼ିବେ, ଆମ ପିଲାଏ ଆଗକୁ ବଢ଼ିବେ।
ଅଭିଭାବକ, ଶିକ୍ଷକ ଓ ସମାଜ ମିଶିବା ଏବଂ ପ୍ରତ୍ୟେକ ଶିଶୁକୁ ଏଫ୍ଏଲ୍ଏନ୍ରେ ଆଗେଇ ନେବା।
ଆସନ୍ତୁ ସମସ୍ତେ ହାତ ମିଳାଇବା, ଏଫ୍ଏଲ୍ଏନ୍ର ବାର୍ତ୍ତା ଘରେ ଘରେ ପହଞ୍ଚାଇବା। ଧନ୍ୟବାଦ।